ମୟୂରଭଞ୍ଜ ଉଦଳାରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ। ଉଦଳା କଇଁସାରି ଜାମୁଘାଟ ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଉଦଳା, ବାଲେଶ୍ୱର ସମେତ ସ୍ଥାନୀୟ ଅଞ୍ଚଳର 8ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶିମିଳିପାଳ ଉପରମୁଣ୍ଡରେ ଲଗାଣ ବର୍ଷା 2 ଦିନ ଧରି ଜାରି ରହିବା କାରଣରୁ ଦେଓ ନଦୀ ଫୁଲିଛି, ଯାହାଫଳରେ କଇଁସାରିଠାରେ ଥିବା ଜାମୁଘାଟ ପୋଲ ଉପରେ ନଦୀ ପାଣି ପ୍ରବାହିତ ହେଉଛି। 3 ଫୁଟର ପାଣି ପ୍ରବାହିତ ହୋଇଥିବା ବେଳେ ଯୋଗାଯୋଗ ଠପ୍ ହୋଇପଡ଼ିଛି। ଅନ୍ୟପଟେ କିଛି ଲୋକ ବିପଦସଂକୁଳ ଅବସ୍ଥାରେ ମଧ୍ୟ ଅସ୍ଥାୟୀ ପୋଲ ଉପରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ସ୍ଥାୟୀ ପୋଲ ଆଜକୁ 4 ବର୍ଷ ହେବ ନିର୍ମାଣ ହେଉଥିଲେ ମଧ୍ୟ କାମ ସରୁନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଇଏ ପୋଲ ତ ହୁମ୍ପାଇ ପକେଇଛି, ସେ ତ ବୁଡ଼ି ଯାଉଛି। ଫି ବର୍ଷ ଏଇ ବେଳେ ଯିବା ଆସିବା କେହି କରିପାରୁନାହାନ୍ତି। ଆରପାରି ଲୋକ ସବୁ 20 କିଲୋମିଟର ବୁଲୁଛନ୍ତି। ବାଲେଶ୍ୱର ଯିଏ ଯିବ, ରେବୁଣା ଯିଏ ଯିବ, ମିତ୍ରପୁର ଯିଏ ଯିବ, ସେ ବାଟେ ବୁଲି ବୁଲିକା ଯିବେ। ଏଇଟା ମେନ୍ ରୋଡ଼। ଇଏ 2 ବର୍ଷ ହେଲା ଚାଲିଛି, ଜମା 3ଟା ପିଲର ହେଇଛି। ପୋଲ ଉପରେ ନା ପହଁରା ପାଣି ଅଛି।
ମୟୂରଭଞ୍ଜ ଉଦଳାରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ। ଉଦଳା କଇଁସାରି ଜାମୁଘାଟ ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଉଦଳା, ବାଲେଶ୍ୱର ସମେତ ସ୍ଥାନୀୟ ଅଞ୍ଚଳର 8ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶିମିଳିପାଳ ଉପରମୁଣ୍ଡରେ ଲଗାଣ ବର୍ଷା 2 ଦିନ ଧରି ଜାରି ରହିବା କାରଣରୁ ଦେଓ ନଦୀ ଫୁଲିଛି, ଯାହାଫଳରେ କଇଁସାରିଠାରେ ଥିବା ଜାମୁଘାଟ ପୋଲ ଉପରେ ନଦୀ ପାଣି ପ୍ରବାହିତ ହେଉଛି। 3 ଫୁଟର ପାଣି ପ୍ରବାହିତ ହୋଇଥିବା ବେଳେ ଯୋଗାଯୋଗ ଠପ୍ ହୋଇପଡ଼ିଛି। ଅନ୍ୟପଟେ କିଛି ଲୋକ ବିପଦସଂକୁଳ ଅବସ୍ଥାରେ ମଧ୍ୟ ଅସ୍ଥାୟୀ ପୋଲ ଉପରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ସ୍ଥାୟୀ ପୋଲ ଆଜକୁ 4 ବର୍ଷ ହେବ ନିର୍ମାଣ ହେଉଥିଲେ ମଧ୍ୟ କାମ ସରୁନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଇଏ ପୋଲ ତ ହୁମ୍ପାଇ ପକେଇଛି, ସେ ତ ବୁଡ଼ି ଯାଉଛି। ଫି ବର୍ଷ ଏଇ ବେଳେ ଯିବା ଆସିବା କେହି କରିପାରୁନାହାନ୍ତି। ଆରପାରି ଲୋକ ସବୁ 20 କିଲୋମିଟର ବୁଲୁଛନ୍ତି। ବାଲେଶ୍ୱର ଯିଏ ଯିବ, ରେବୁଣା ଯିଏ ଯିବ, ମିତ୍ରପୁର ଯିଏ ଯିବ, ସେ ବାଟେ ବୁଲି ବୁଲିକା ଯିବେ। ଏଇଟା ମେନ୍ ରୋଡ଼। ଇଏ 2 ବର୍ଷ ହେଲା ଚାଲିଛି, ଜମା 3ଟା ପିଲର ହେଇଛି। ପୋଲ ଉପରେ ନା ପହଁରା ପାଣି ଅଛି।
ମୟୂରଭଞ୍ଜ ଉଦଳାରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ। ଉଦଳା କଇଁସାରି ଜାମୁଘାଟ ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଉଦଳା, ବାଲେଶ୍ୱର ସମେତ ସ୍ଥାନୀୟ ଅଞ୍ଚଳର 8ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶିମିଳିପାଳ ଉପରମୁଣ୍ଡରେ ଲଗାଣ ବର୍ଷା 2 ଦିନ ଧରି ଜାରି ରହିବା କାରଣରୁ ଦେଓ ନଦୀ ଫୁଲିଛି, ଯାହାଫଳରେ କଇଁସାରିଠାରେ ଥିବା ଜାମୁଘାଟ ପୋଲ ଉପରେ ନଦୀ ପାଣି ପ୍ରବାହିତ ହେଉଛି। 3 ଫୁଟର ପାଣି ପ୍ରବାହିତ ହୋଇଥିବା ବେଳେ ଯୋଗାଯୋଗ ଠପ୍ ହୋଇପଡ଼ିଛି। ଅନ୍ୟପଟେ କିଛି ଲୋକ ବିପଦସଂକୁଳ ଅବସ୍ଥାରେ ମଧ୍ୟ ଅସ୍ଥାୟୀ ପୋଲ ଉପରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ସ୍ଥାୟୀ ପୋଲ ଆଜକୁ 4 ବର୍ଷ ହେବ ନିର୍ମାଣ ହେଉଥିଲେ ମଧ୍ୟ କାମ ସରୁନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଇଏ ପୋଲ ତ ହୁମ୍ପାଇ ପକେଇଛି, ସେ ତ ବୁଡ଼ି ଯାଉଛି। ଫି ବର୍ଷ ଏଇ ବେଳେ ଯିବା ଆସିବା କେହି କରିପାରୁନାହାନ୍ତି। ଆରପାରି ଲୋକ ସବୁ 20 କିଲୋମିଟର ବୁଲୁଛନ୍ତି। ବାଲେଶ୍ୱର ଯିଏ ଯିବ, ରେବୁଣା ଯିଏ ଯିବ, ମିତ୍ରପୁର ଯିଏ ଯିବ, ସେ ବାଟେ ବୁଲି ବୁଲିକା ଯିବେ। ଏଇଟା ମେନ୍ ରୋଡ଼। ଇଏ 2 ବର୍ଷ ହେଲା ଚାଲିଛି, ଜମା 3ଟା ପିଲର ହେଇଛି। ପୋଲ ଉପରେ ନା ପହଁରା ପାଣି ଅଛି।